ବାବୁ ମଧ୍ୟ ଲେଖିଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର ବାପା ମା କିଏ, ସେ ବିଷୟଟା ସେୟା। ତେବେ ଧ୍ୟାନ କରରେ ବାୟା, ମୁଁ ଉତ୍ତର ବାନ୍ଧୁଛି। ହଁ, ଶୁଣିବଟି ସଭାଜନେ ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ। ଏବେ ପ୍ରଶ୍ନର ଉତ୍ତର ମୁଁ କହିବି ଜାଣ। ପ୍ରଶ୍ନ ଅର୍ଜୁନ ନଥିଲେ ପୁଣି ଆପ ତେଜ ବାୟୁ, ନଥିଲେ ପୁଣି ଆପ ତେଜ ବାୟୁ, ନଥିଲେ ପୁଣି ଚନ୍ଦ୍ର ସୂର୍ଯ୍ୟ ଦୁଇ, ନଥିଲେ ପୁଣି ଚନ୍ଦ୍ର ସୂର୍ଯ୍ୟ ଦୁଇ। ଆଜ୍ଞା ସେତେବେଳେ ଭଗବାନ ମନରେ ଭାବିଣ, ଆଜ୍ଞା ସେତେବେଳେ ଭଗବାନ ମନରେ ଭାବିଣ, ଆଉ ସୃଷ୍ଟି ଗୋଟି ଆମ୍ଭେ କରିବା ଭିଆଣ, ସୃଷ୍ଟି ଗୋଟି ଆମ୍ଭେ କରିବା ଭିଆଣ। ଦର୍ଶକ ବନ୍ଧୁ, ପରମବ୍ରହ୍ମ ନାରାୟଣଙ୍କର ସଂସାର ଭାଙ୍ଗିବା ଆଉ ଗଢ଼ିବା ହେଲା ତାଙ୍କର ଦୀକ୍ଷା। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ, ଭଗବାନ ଜାଣିକିରି ଖଣ୍ଡ ପ୍ରଳୟ କରେଇକିରି, ପ୍ରଳୟ କରେଇକିରି, ପ୍ରଳୟ ରଚନା କରି ସୃଷ୍ଟିକୁ ବିନାଶ କରିଦିଅନ୍ତି। ପୁଣି ସୃଷ୍ଟିକୁ ଆଉ ଥରେ ସର୍ଜନା କରନ୍ତି। ଏ ଭାଙ୍ଗିବା ଆଉ ଗଢ଼ିବା ହେଲା ଭଗବାନଙ୍କର ଦୀକ୍ଷା। ତେଣୁକରି ପରମବ୍ରହ୍ମ କଣ କରିଛନ୍ତି? ଯେତେବେଳେ ସୃଷ୍ଟି ବିନାଶ ହେଇଯାଇଛି, ପୁନର୍ବାର ସୃଷ୍ଟିକି ତିଆରି କରିବା ପାଇଁ ମନେ ମନେ ଭଗବାନ ଚିନ୍ତା କରୁଛନ୍ତି। ହେଲେ ଏ ଯୋଉ ପ୍ରଳୟ ଘଟିଲା କେମିତି? ଏ ଯୋଉ ପ୍ରଳୟ ଆସିଲା କେମିତି? ଆଜ୍ଞା ଭଗବାନଙ୍କର ନେତ୍ରରୁ ଆଜ୍ଞା ଲୁହ ଝରିଲା, ଭଗବାନଙ୍କର ନେତ୍ରରୁ ଆଜ୍ଞା ଲୁହ ଝରିଲା, ଆଉ ଢାଳେ ଢଳ ଢଳ ହୋଇ ପୃଥିବୀ ଘୋଟିଲା, ଢାଳେ ଢଳ ଢଳ ହୋଇ ପୃଥିବୀ ଘୋଟିଲା, ଅଖଣ୍ଡ ମଣ୍ଡଳ ଜଳାର୍ଣ୍ଣବ ହେଲା, ଅଖଣ୍ଡ ମଣ୍ଡଳ ଜଳାର୍ଣ୍ଣବ ହେଲା। ଦେଖ ମନେ ମନେ ଶ୍ରୀ ବିଷ୍ଣୁ ଭାବୁଛନ୍ତି ଭଲା, ମନେ ଶ୍ରୀ ବିଷ୍ଣୁ ଭାବୁଛନ୍ତି ଭଲା, କେମନ୍ତ ମୁହିଁ ସୃଷ୍ଟି ତିଆରି କରିବି, କେମନ୍ତ ମୁହିଁ ସୃଷ୍ଟି ତିଆରି କରିବି, ଏହା ପୁଣି ଭାବୁଛନ୍ତି ଶ୍ରୀ ବିଷ୍ଣୁ।